ବରଗଡ଼ ଧନୁଯାତ୍ରାରେ ଆଜି ମଞ୍ଚସ୍ଥ କରାଯିବ ଶେଷ ଦୃଶ୍ୟ। ପାପଚାରୀ କଂସକୁ ବଦ୍ଧ କରି ମଥୁରାବାସୀଙ୍କୁ ଅତ୍ୟାଚାରରୁ ମୁକ୍ତ କରିବେ ପ୍ରଭୁ କୃଷ୍ଣ। ତେଣୁ କୃଷ୍ଣ ବଳରାମ ବେନି ଭାଇଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ମଥୁରାବାସୀ।
ଜାଣି ସିନା ପାରୁନି, ହେଲେ ମୃତ୍ୟୁର ମୁହୂର୍ତ୍ତ ଗଣୁଛି ଅତ୍ୟାଚାରୀ କଂସ। ଧନୁଯାତ୍ରା ଦେଖିବାକୁ ମଥୁରାରେ ରାମକୃଷ୍ଣ ବେନି ଭାଇଙ୍କ ଆଗମନ ପରଠୁ ସତେ ଯେମିତି ଅଜଣା ଆତଙ୍କରେ ଘାଣ୍ଟି ହେଉଛି ମଥୁରା ନରେଶ। ବାରମ୍ବାର ମନେ ପଡ଼ିଯାଉଛି ଶୂନ୍ୟ ବାଣୀ ଓ ବିଜୁଳି କନ୍ୟାର ଅଟହାସ୍ୟ। 11 ଦିନ ଧରି ଧନୁଯାତ୍ରାର ଅନ୍ତିମ ପର୍ବରେ ଆଜି ମଞ୍ଚସ୍ଥ ହେବ କଂସବଧ।
ବାରମ୍ବାର ଅନ୍ତର୍ଧ୍ୟାନ ହୋଇଯାଉଥାଏ କୃଷ୍ଣ, ମହାରାଜ ମାୟା ବିସ୍ତାର କରୁଥାଏ।
ଶେଷ ଦିନରେ ବି ରାଜ ଦରବାରରେ ଉତ୍ସବ ଓ ବ୍ୟସନରେ ମାତିଛି ମହାରାଜ କଂସ। ତେଣେ କୃଷ୍ଣ ବଳରାମଙ୍କୁ ପାଖରେ ପାଇ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ମଥୁରାବାସୀ।
ମଥୁରା ନଗରୀରେ ସମସ୍ତେ ଆମର ଗୋଡ଼ ଧୋଇଲେ, ଗୋଡ଼ ଧୋଇଲା ବେଲେ ପୂଜାର୍ଚ୍ଚନା କଲେ, ପୂଜାକେ ଉଦ୍ଧାର କଲୁ ଆମେ।
ଆଜି କୃଷ୍ଣ ଭଗବାନ ଆମ ଘରକୁ ଆସିଥିଲେ, ସେଇଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟ। ଆମେ ବହୁତ ଦିନ ହେଲାଣି ଆମେ ଦେଖୁଥିଲୁ କି ସେ କେବେ ଆସିବେ। ଆଜି ମୁଁ ଆଉ ମୋ ସାଙ୍ଗମାନଙ୍କୁ ବହୁତ ଭଲ ଲାଗିଲା କି ସେମାନେ ଆସିଲେ।
ପରମ ପ୍ରେମମୟ କୃଷ୍ଣଙ୍କର ଆଜି ଆମର ଘରେ ପଦାର୍ପଣ, ଏଟାକୁ ସ୍ୱପ୍ନ ଭଳି ଲାଗୁଛି। ଆମେ ବହୁତ ଦିନ ଧରିକି ଏ ବରଗଡ଼ରେ ପୋଷ୍ଟିଂ ହେବା ଦିନଠାରୁ ତାକୁ ଆମେ ଆକାଂକ୍ଷାର ଆଶାର ସହିତ ଆମେ ତଲ୍ଲୀନ ଭାବରେ ଦୁଇ ଜଣ ଯାକ ଆମେ ଅପେକ୍ଷା କରି ରହିଥିଲୁ। ଆଜି ତାହା ପୂରଣ ହେଇଛି।
ଅତ୍ୟାଚାରୀ କଂସର ରାଜୁତି ଓ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ରସ ଭଳି ପୌରାଣିକ କଥାବସ୍ତୁକୁ ନେଇ ବର୍ଷ ବର୍ଷ ଧରି ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ହୋଇଆସୁଛି ଧନୁଯାତ୍ରା, ଯାହାକି ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କ ଭକ୍ତି ଓ ଧାର୍ମିକ ଭାବାବେଗ ସହ ଜଡ଼ିତ। 11 ଦିନ ଧରି ମହାରାଜ କଂସଙ୍କ ଦରବାରରେ ନେତା, ମନ୍ତ୍ରୀ ଓ ପ୍ରଶାସନକୁ ଜନକଲ୍ୟାଣ ପାଇଁ ତାଗିଦର ପରମ୍ପରା ବି ଅନନ୍ୟ। ତେବେ ଏଥର ଧନୁଯାତ୍ରାରେ ରାଜ ଅତିଥି ହୋଇଥିବା ସଂସ୍କୃତି ମନ୍ତ୍ରୀଙ୍କ ନିକଟରେ ଯାତ୍ରା ଆୟୋଜନ ଖର୍ଚ୍ଚ ଦୁଇଗୁଣା ବଢ଼ାଇବାକୁ ଦାବି ରହିଛି।
ଇଏ ଗୋଟିଏ ଗଣ ଉତ୍ସବ ଏବଂ ପଶ୍ଚିମାଞ୍ଚଳର ଅଧିକାଂଶ ଲୋକ ଏଥିପ୍ରତି ଆକର୍ଷିତ ହୋଇଛନ୍ତି। ରାଜ୍ୟ ପର୍ଯ୍ୟଟନ ବିଭାଗ ଯେଉଁ ଆଗରୁ 10 ଲକ୍ଷ ଟଙ୍କା ଦେଉଥିଲା, ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଦାବି କ୍ରମେ ତାକୁ 20 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି।
ଚଳିତ ବର୍ଷକୁ ମିଶାଇ 70 ବର୍ଷ ଧରି ବରଗଡ଼ରେ ଆୟୋଜିତ ହୋଇଆସୁଛି ଧନୁଯାତ୍ରା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।